ଭଜନ ସମ୍ରାଟ ଭିକାରୀ ବଳଙ୍କ ପୁଣ୍ୟତିଥି, ଭକ୍ତି ସଙ୍ଗୀତରେ ଶ୍ରଦ୍ଧାଞ୍ଜଳି। ପଙ୍କରୁ ପଙ୍କଜ, ଶାମୁକାରୁ ମୁକ୍ତା ଓ ସଅଁବାଳରୁ ପ୍ରଜାପତି ସୃଷ୍ଟି ହେବା ପରେ ପ୍ରାୟ ପ୍ରତ୍ୟେକ ମହାମନୀଷୀଙ୍କ ଜୀବନରେ ଏତାଦୃଶ ଘଟଣା ପରିଲକ୍ଷିତ ହୋଇଥାଏ। ସେଥିମଧ୍ୟରୁ ବାଦ୍ ପଡ଼ିନାହାନ୍ତି ଭଜନ ସମ୍ରାଟ ଭିକାରୀ ବଳ। ଏକ ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ନିଷ୍ଠା, ଅଧ୍ୟବସାୟ, ଦୃଢ଼ ଇଚ୍ଛାଶକ୍ତି ଓ ସାଧନା ବଳରେ ଅସାଧାରଣ ସିଦ୍ଧିର ଅଧିକାରୀ ହୋଇପାରିଛନ୍ତି। ତମାମ ଜୀବନ ଦୁଃଖ, ଦାରିଦ୍ର୍ୟ, ଜଞ୍ଜାଳ ଓ ଯନ୍ତ୍ରଣାରେ ସନ୍ତୁଳିତ ହୋଇ ସେ ନିଜର ଲକ୍ଷ୍ୟସ୍ଥଳରୁ ଓହରି ନଥିଲେ। ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ସମସ୍ତ ଦୁଃଖକୁ ସମର୍ପଣ କରିଦେଇଛନ୍ତି ତାଙ୍କର ଅନବଦ୍ୟ ସଙ୍ଗୀତ ମାଧ୍ୟମରେ। ସେହିସବୁ ଭାବପୂର୍ଣ୍ଣ ଭଜନ ଭିତରୁ ଜଗନ୍ନାଥ କଲେ ଯା ଅନାଥରେ, କିଏ ସେ ହରିବ ଦୁଃଖ, ହଟିଆ ଠାକୁର ଆହେ, କେତେ ନାଟ ଲଗାଇଛ ନାଟୁଆ ଠାକୁର, ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥଙ୍କୁ କିଅବା ମାଗିବି ଆଉ, ମୋର ଯେଦିନ ଜଳିବ ଜୁଇ, ଗଲା ଜାଣିବୁ ଦୁଃଖଟିଏ କେହି ପ୍ରଭୃତି ପ୍ରଧାନ। ଓଡ଼ିଆ ସଙ୍ଗୀତ, କଳା ଓ ସଂସ୍କୃତି ପ୍ରତି ଥିଲା ତାଙ୍କର ପ୍ରଗାଢ଼ ଅନୁରକ୍ତି। ଭଜନ ସମ୍ରାଟ ଭିକାରୀ ବଳ ଖାଲି ଓଡ଼ିଶାରେ ନୁହେଁ, ବରଂ ସୁଦୂର ଆମେରିକା, ଇଂଲଣ୍ଡ, ଜାପାନ ପ୍ରଭୃତି ବିଦେଶୀ ରାଷ୍ଟ୍ରରେ ପାରମ୍ପରିକ ଓଡ଼ିଆ ସଙ୍ଗୀତ ଯଥା ଭଜନ, ଜଣାଣ, ଛାନ୍ଦ, ଚମ୍ପୁ ଓ ଗୀତଗୋବିନ୍ଦ ପରିବେଷଣ କରି ଓଡ଼ିଆ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭିକାରୀ ବଳଙ୍କ ପୂର୍ବରୁ ଓଡ଼ିଆ ଭଜନ ମଞ୍ଚ କାର୍ଯ୍ୟକ୍ରମରେ ପରିବେଷଣ କରାଯିବାର ବିଶେଷ ସଫଳତା ପାଇନଥିଲା। 1992 ମସିହା ମେ ମାସ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ସୋବଳା ଗ୍ରାମରେ ଜନ୍ମଗ୍ରହଣ କରିଥିବା ଭିକାରୀ ବଳ 2010 ମସିହା ନଭେମ୍ବର 2 ତାରିଖରେ ପରଲୋକ ଗମନ କରି ପୁରୀ ସ୍ୱର୍ଗଦ୍ୱାରରେ ବୈଷ୍ଣବାଗ୍ନି ପ୍ରାପ୍ତ ହୋଇ ବ୍ରହ୍ମଲୀନ ହୋଇଥିଲେ। ଆଜି ମହାନ ଆତ୍ମାକୁ ପୁଣ୍ୟତିଥିରେ ମେଟ୍ରୋ ଟିଭି ତରଫରୁ ସଭକ୍ତି ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।